ଫକୀରମୋହନ କଲେଜ ଛାତ୍ରୀଙ୍କ ମୃତ୍ୟୁକୁ ନେଇ ସାରା ରାଜ୍ୟରେ ଉତ୍ତେଜନା ସୃଷ୍ଟି। ତେଜୁଛି ଆନ୍ଦୋଳନ, ମୁହାଁମୁହିଁ ହୋଇଛନ୍ତି ଶାସକ ଓ ବିରୋଧୀ ଦଳ। ଲୋୟର ପିଏମ୍ଜିରେ ପୋଲିସ ବିଜେଡି ମୁହାଁମୁହିଁ ପରିସ୍ଥିତି ଉପୁଜିଛି। ସେପଟେ ବିଜେଡିର ଲୋକସେବା ଭବନ ଘେରାଉ ଉଦ୍ୟମ ବେଳେ ଉପୁଜିଛି ଆନ୍ଦୋଳନ। ବିଜେଡି କର୍ମୀଙ୍କ ଉପରକୁ ପାଣି ମାଡ଼ ସହ ଲୁହାବୁହା ଗ୍ୟାସ୍ ମାଡ଼ କରୁଛି ପୋଲିସ। ଏହି ଲୁହାବୁହା ଗ୍ୟାସ୍ ମାଡ଼ରେ ଘାଇଲା ହୋଇଛନ୍ତି ଅନେକ ବିଜେଡି ନେତା ଓ ନେତ୍ରୀ। ସବୁଠାରୁ ବଡ଼ ଖବର ଯାହା ଆସି ପହଞ୍ଚିଛି, ବିଜେଡି ନେତା ପ୍ରଣବ ପ୍ରକାଶ ଦାସ ଆହତ ହୋଇଥିବା ବେଳେ ପ୍ରୀତିରଞ୍ଜନ ଘଡ଼େଇ ମଧ୍ୟ ଆହତ ହୋଇଥିବା ସୂଚନା ମିଳିଛି। ପ୍ରଣବ ପ୍ରକାଶ ଦାସ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ଏବଂ ଆଇସିୟୁ ବେଡ୍ରେ ପ୍ରଣବ ପ୍ରକାଶଙ୍କ ଚିକିତ୍ସା ଚାଲିଥିବା ଯାହା ବର୍ତ୍ତମାନର ସବୁଠୁ ବଡ଼ ଖବର। ସେହିପରି ସୁଲତା ଦେଓ ମଧ୍ୟ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଅନେକ ଆନ୍ଦୋଳନକାରୀଙ୍କୁ ଉଠାଇ ନେଇଛି ପୋଲିସ। ଶତାଧିକ ବିଜେଡି କର୍ମୀ ଅଟକ ଥିବା ମଧ୍ୟ ସୂଚନା ରହିଛି। ସେପଟେ ସମୟ ଯେତେ ଗଡୁଛି, ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣାରେ ପ୍ରତିବାଦ ସେତେ ତୀବ୍ର ରୂପ ଧାରଣ କରିଛି। ଯାହା ବର୍ତ୍ତମାନର ସବୁଠୁ ବଡ଼ ଖବର ଆପଣ ଦେଖୁଛନ୍ତି ଯେ ପୋଲିସର ପାଣି ମାଡ଼ ଏବଂ ଲୁହାବୁହା ଗ୍ୟାସ୍ ମାଡ଼ରେ ଘାଇଲା ହୋଇଛନ୍ତି ଅନେକ ବିଜେଡି ନେତା। ବିଜେଡି ନେତା ପ୍ରଣବ ପ୍ରକାଶ ଦାସ ଆହତ ହୋଇ ଆଇସିୟୁ ବେଡ୍ରେ ଚିକିତ୍ସିତ ହେଉଥିବାର ଖବର ଆସି ପହଞ୍ଚିଛି।